ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ଏ ସାଟେଲାଇଟ୍ ଇମେଜରୁ ଜଣାପଡ଼ୁଛି ଯେ ସମୁଦ୍ର ଭିତରେ କେମିତି ହଲଚଲ ଆରମ୍ଭ ହୋଇଛି। ଆଣ୍ଡାମାନ ସାଗର ଭିତରେ କିଭଳି ଅଶାନ୍ତ ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ପରବର୍ତ୍ତୀ 24 ଘଣ୍ଟା ଭିତରେ ଏ ଲଘୁଚାପ ଅଧିକ ଘନୀଭୂତ ହେବ। ହେଲେ ଝଡ଼ର ରୂପ ନେବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଆକଳନ କରାଯାଇପାରି ନାହିଁ। ଦିନେ ଦୁଇ ଦିନ ଭିତରେ ଏହା ହୁଏତ ସ୍ପଷ୍ଟ ହେବ। ଗତ କିଛି ବର୍ଷ ହେଲା ଲଗାତାର ଭାବରେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ହେଉଛି, ଆଉ ଏବେ ପୁଣି ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାରୁ ବାତ୍ୟା ଆଶଙ୍କା ମଧ୍ୟ ଲୋକେ କରୁଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି ବିଦେଶୀ ପାଣିପାଗ ସଂସ୍ଥା windy.com। windy.comର ଆକଳନ ହେଉଛି ଯେ 10 ତାରିଖ ମଧ୍ୟାହ୍ନରେ ସୁନ୍ଦରବନ ନିକଟ ଗଙ୍ଗାସାଗରରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ବାଲେଶ୍ୱର ସମେତ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ତଥ୍ୟ, ବିଶ୍ଳେଷଣ ଓ ସୂଚନା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, windy.comର ଗ୍ରାଫିକ୍ସ କ'ଣ ବତାଉଛି ବା ଗ୍ରାଫ କ'ଣ ବତାଉଛି? ଦିନ ବଢ଼ିବା ସହିତ ସମୁଦ୍ର ଭିତରେ ହଲଚଲ ଅଧିକ ଆରମ୍ଭ ହେଉଛି କି, ଆଉ 9-10 ତାରିଖ ବେଳକୁ ସ୍ଥଳଭାଗ ମୁହାଁ, ସ୍ଥଳଭାଗ ପାଖାପାଖି ରହୁଛି କି ଏ ସମ୍ଭାବ୍ୟ ବାତ୍ୟାଟି ବା ଲଘୁଚାପଟି?
ସଂଗ୍ରାମ, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି, ଗୋଟେ ସମ୍ଭାବ୍ୟ ବାତ୍ୟା କଥା ଆମେ କହୁଛୁ, କିନ୍ତୁ ବଡ଼ କଥା ହେଉଛି ଯେ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଏଯାବତ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ଏନେଇ ଦିଆଯାଇ ନାହିଁ। କିନ୍ତୁ ଅନ୍ୟ ଯେଉଁ ପାଣିପାଗ ଗବେଷଣା ସଂସ୍ଥାଗୁଡ଼ିକ ରହିଛି, ସ୍କାଇମେଟ୍ କଥା କୁହାଯାଉ, windy.com କଥା କୁହାଯାଉ, ଏମାନଙ୍କର ତଥ୍ୟ ହିସାବରେ ଯଦି ଆମେ ନଜର ପକାଇବା ତେବେ ଏହିଭଳି କିଛି ଗ୍ରାଫିକାଲ ଚିତ୍ର ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି 4 ତାରିଖର ଦୃଶ୍ୟ ବର୍ତ୍ତମାନ, କାରଣ 4 ତାରିଖରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ଆକଳନ ମଧ୍ୟ କରିଛି ଏବଂ ଏ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବା କଥା ଆମେ କହୁଛେ, ଏ ହେଉଛି ତାର ଚିତ୍ର। କିଛିଟା ପ୍ରତିକ୍ରିୟା ଆପଣ ଏଇଠି ଦେଖିପାରୁଥିବେ ବା ସ୍କ୍ରିନରେ ଏଇଠୁ ଜଣାପଡୁଛି ଯେ ମୁଭମେଣ୍ଟ ହେଉଛି, କିନ୍ତୁ ବଡ଼ କଥା ହେଉଛି ଏହାର ପରବର୍ତ୍ତୀ 24 ଘଣ୍ଟା ଭିତରେ ଲଘୁଚାପ ଅଧିକ ଘନୀଭୂତ ହେବ ଏବଂ ଏହା ଗତି କରିବ। ଏ ହେଉଛି 4 ତାରିଖର ଚିତ୍ର। ଯଦି ଆମେ 5 ତାରିଖର ଚିତ୍ର ଉପରେ ନଜର ପକାଇବା ତେବେ ଆପଣ ଏଇଠି ଅନୁମାନ କରିପାରୁଥିବେ ଯେ ଏହାର ବେଗ ବଢ଼ିଲା ଭଳି ଦେଖାଯାଉଛି। ଇଏ ହେଉଛି 4 ତାରିଖର ଚିତ୍ର, ଟିକେ କ୍ଷିପ୍ର ବେଗ ରହିଛି, କିନ୍ତୁ 5 ତାରିଖରେ এই ପବନର ବେଗ ଟିକେ ବଢ଼ିବାର ଦେଖାଯାଉଛି ଏବଂ ଏ ହେଉଛି ସେଇ କ୍ଷେତ୍ର ଯେଉଁଠି ଲଘୁଚାପ ଅଧିକ ଘନୀଭୂତ ହେବା ନେଇ କୁହାଯାଉଛି। 6 ତାରିଖର ଚିତ୍ର ଉପରେ ଯଦି ଆମେ ପକାଇବା, ଆଉ ଟିକେ ହଲଚଲ ସମୁଦ୍ର ଭିତରେ କିମ୍ବା ଗୋଟେ ପ୍ରତିକ୍ରିୟାଶୀଳ ଚିତ୍ର ଆମେ ଦେଖିବାକୁ ପାଉଛୁ। 7 ତାରିଖରେ ସମାନ ଢଙ୍ଗରେ ଏଠାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏ ହେଉଛି ତାର ଚିତ୍ର, ଯେତେବେଳେ ଏଠି ଆମେ ଗୋଟିଏ ବଡ଼ ହଲଚଲ ଦେଖିବାକୁ ପାଇବୁ 7 ତାରିଖରେ। ଏ ହେଉଛି windy.com ଯେଉଁ ଆକଳନ କରୁଛି। ହୁଏତ ଏଇ ଚିତ୍ର ବାରମ୍ବାର ବଦଳିପାରେ, ସେ ନେଇ ମଧ୍ୟ ଆଶଙ୍କା ରହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଆସୁଛି, ଶନିବାର ଦିନ 7ଟାରୁ 12ଟା ଭିତରେ ହୁଏତ ଏହିଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହା ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରିବ। ସମାନ ସ୍ଥିତି 8 ତାରିଖ ବେଳକୁ ଆଉ ଟିକେ ଉପକୂଳ ଆଡ଼କୁ ଯିବ ଏବଂ ସେଠାରେ ବାତ୍ୟା ସୃଷ୍ଟି ହେବ, ବାତ୍ୟା ଭଳି ଗୋଟେ ସ୍ଥିତି ସୃଷ୍ଟି ହେବା କୁହାଯାଉଛି। 9 ତାରିଖରେ ଆଉ ଟିକେ ଅଧିକ ବେଗ ରହିବ ଏବଂ ଏହା ଉପକୂଳ ଆଡ଼କୁ ଯିବ ଏବଂ 10 ତାରିଖ କଥା କୁହାଯାଉଛି ଯେ 10 ତାରିଖରେ ଏହା ସ୍ଥଳଭାଗ ଛୁଇଁବ, ଯାହା ଆପଣ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ସଂଗ୍ରାମ ଆପଣ କହୁଥିଲେ, ହେଉଛି ସେଇ ସ୍ଥାନ ଆପଣ ଦେଖିପାରୁଥିବେ। କୁହାଯାଉଛି ଯେ ଏଇ ସୁନ୍ଦରବନ ନିକଟରେ କେଉଁଠି ଏହା ହୁଏତ ସ୍ଥଳଭାଗ ଛୁଇଁବ, ହୁଏତ ଗଙ୍ଗାସାଗର ନିକଟରେ ଏହା ସ୍ଥଳଭାଗକୁ ଛୁଇଁପାରେ। କିନ୍ତୁ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେତେ ବି ବାତ୍ୟା ହୁଏ ତାହା ଓଡ଼ିଶା ଉପକୂଳ ଦେଇ ଯାଏ ଏବଂ ଓଡ଼ିଶାରେ କିଛି ନା କିଛି ପ୍ରଭାବ ଆମେ ଦେଖିବାକୁ ପାଇଛୁ, କିଛି ନହେଲେ ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା ପବନ ମଧ୍ୟ ହୁଏ। ତ ସମାନ ସ୍ଥିତି ହୁଏତ ଏଥର ମଧ୍ୟ ଦେଖିବାକୁ ମିଳିବ। ଏ ହେଉଛି ସୁନ୍ଦରବନ ନିକଟର ଚିତ୍ର, ଗଙ୍ଗାସାଗରରେ ଏହା ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି ଏବଂ ହଳଦୀବାଡ଼ି ନିକଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ବାଲେଶ୍ୱର, ମୟୂରଭଞ୍ଜ, ଜଳେଶ୍ୱର ଏସବୁ ଯେଉଁ ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକ, ଅଞ୍ଚଳଗୁଡ଼ିକ ରହିଛି, ସେଠାରେ ହୁଏତ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିବ ନ ମିଳିବ ସୂଚନା ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ବଡ଼ କଥା ସଂଗ୍ରାମ ଯେ ଏ ସମ୍ପର୍କରେ ଆଇଏମଡିର ସ୍ପଷ୍ଟୀକରଣକୁ ଆମେ ଅପେକ୍ଷା କରିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।